ଜାତୀୟ ମହିଳା ଫୁଟବଲ ଖେଳାଳି ସାଜିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଜାତୀୟ ସ୍ତରୀୟ ମହିଳା ଫୁଟବଲ ଖେଳାଳିଙ୍କ ପାଇଁ ଓଡ଼ିଶା ସରକାରଙ୍କ ବହୁ ଗୁଡ଼ିଏ ଯୋଜନା ରହିଛି। ତେବେ ସେ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁନାହିଁ। ବହୁତ ଗୁଡ଼ିଏ ଖେଳାଳି ଏ ଯୋଜନାରୁ ବାଦ୍ ପଡୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ। ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାରେ ଖେଳାଳିଙ୍କର ଅଭାବ ନାହିଁ। ହକି, ଫୁଟବଲ ଭଳି ସମସ୍ତ ପ୍ରକାର ପ୍ରତିଭାଶାଳୀ ଖେଳାଳି ଏ ସୁନ୍ଦରଗଡ଼ ଜିଲ୍ଲାରେ ଭରି ରହିଛନ୍ତି। ତେବେ ଆମେ କହୁଛୁ ସେହିଭଳି ଏକ ପ୍ରତିଭାଶାଳୀ ଜାତୀୟ ସ୍ତରୀୟ ମହିଳା ଫୁଟବଲ ଖେଳାଳି ଗୁଡ୍ଡି ତିର୍କୀଙ୍କ କଥା। ଦେଖନ୍ତୁ, ଏ ହେଉଛନ୍ତି ଜାତୀୟ ଖେଳାଳି ଗୁଡ୍ଡି ତିର୍କୀ, ଯେ କି 2016 ମସିହାରେ ମଧ୍ୟପ୍ରଦେଶ ସ୍ଥିତ ଜବଲପୁରରେ ଖେଳାଯାଉଥିବା ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରିଥିଲେ। ଆଖିରେ ସ୍ୱପ୍ନ ଥିଲା ଫୁଟବଲ ଖେଳାଳି ହୋଇ ନିଜ ଅଞ୍ଚଳ, ଜିଲ୍ଲା ସମେତ ଓଡ଼ିଶାର ନାଁ ଭାରତରେ ପରିଚିତ କରିବେ ବୋଲି। କିନ୍ତୁ ସମୟ ଚକ୍ରରେ ପଡ଼ି ଆଜି ସେ ପେଟ୍ରୋଲ ପମ୍ପ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ସରକାରୀ ସ୍ତରରେ କୌଣସି ତାଲିମ କି ଆର୍ଥିକ ସହାୟତା ପାଇନଥିଲେ। ଡିଜିଙ୍କ କାର୍ଯ୍ୟାଳୟ ବି ଅଥବା ସି ଗ୍ରେଡ୍ରେ ନିଯୁକ୍ତି ସକାଶେ ଏକ ପତ୍ର ଆସିଥିଲା ଏବଂ ଉକ୍ତ ପତ୍ରରେ ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ ସକାଶେ ଲିଖିତ ଥିଲା। ଏହିସବୁ ଜାଣି ସେ ସମସ୍ତ କାଗଜପତ୍ର ନେଇ କଟକ ସ୍ଥିତ ପୋଲିସ ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତ କାଗଜପତ୍ର ଯାଞ୍ଚ କରାଇବା ପରେ ମଧ୍ୟ ଆଜକୁ 2 ମାସ ହେବ ସେହି ଯାଞ୍ଚର କୌଣସି ଫଳାଫଳ ବାହାରି ନଥିବାରୁ ସେ ବ୍ୟତିବ୍ୟସ୍ତ ହୋଇଛନ୍ତି। ତେବେ ସେ ଜଣେ ମେଧାବୀ ଖେଳାଳି ହୋଇଥିବା ସତ୍ତ୍ୱେ ତାଙ୍କର ସବୁ ଆଶା ଧୂଳିସାତ ହୋଇଥିଲା। ସେ ଗୋଟିଏ ନିହାତି ଗରିବ ପରିବାରର ଝିଅ। ବାପା ଗୋଟିଏ ଛୋଟିଆ ଦୋକାନଟିଏ କରି ପରିବାର ଭରଣ ପୋଷଣ କରୁଥିଲେ। ତେବେ ଅର୍ଥର ଅଭାବ ହିଁ ସବୁ ଅନର୍ଥର କାରଣ ସାଜିଥିବାରୁ ଏବଂ ସରକାରୀ କଳର ଅସହଯୋଗ ପାଇଁ ଆଜି ଭାରତୀୟ ସ୍ତରୀୟ ଜନୈକା ମହିଳା ମେଧାବୀ ଖେଳାଳି ଆନ୍ତର୍ଜାତୀୟ ସ୍ତରକୁ ଯାଇ ନିଜର ପରାକାଷ୍ଠା ପ୍ରଦର୍ଶନ କରିବା ପରିବର୍ତ୍ତେ ପେଟ୍ରୋଲ ପମ୍ପର କର୍ମଚାରୀ ଭାବରେ ନିଜର ଓ ପରିବାରର ପେଟପାଟଣା ସକାଶେ କାର୍ଯ୍ୟରତ ଥିବାର ପରିଲକ୍ଷିତ ହୋଇଛି। ଏହି ମହିଳା ଫୁଟବଲ ଖେଳାଳିଙ୍କ ପ୍ରତି ସରକାରୀ ଖେଳ ବିଭାଗ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଲେ ହୁଏତ ଆଗାମୀ ଦିନରେ ସେ ନିଜର ସ୍ୱପ୍ନ ସାକାର କରିପାରନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ କଳ ଓ ପ୍ରଶାସନ ଏହି ମହିଳା ଫୁଟବଲ ଖେଳାଳିଙ୍କ ପ୍ରତି ସହାୟ ହେଉଛନ୍ତି।
ନମସ୍କାର, ମୋ ନାଁ ହେଲା ଗୁଡି ତିର୍କୀ।
ଆଉ କ'ଣ କହିବେ, ଯେହେତୁ ଆପଣ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି ଏବଂ 2016 ମସିହାରେ ଆପଣ ଜବଲପୁର ଏମପି ଯାଇଥିଲେ ନ୍ୟାସନାଲ୍ ଖେଳିବା ପାଇଁ ଫୁଟବଲ ପ୍ରତିଯୋଗିତା, କିନ୍ତୁ ବର୍ତ୍ତମାନ ଆପଣ ପେଟ୍ରୋଲ ପମ୍ପରେ ଚାକିରି କରୁଛନ୍ତି, କ'ଣ ପାଇଁ, କାହିଁକି ଚାକିରି ଆପଣଙ୍କୁ ମିଳିଲା ନାହିଁ?
ଦେଖ, ମୁଁ ତ ଗୋଟେ ବହୁତ ଗରିବ ଘରରେ ବିଲଙ୍ଗ କରେ ଆଉ ଆମ ଘର ପରିସ୍ଥିତି ବହୁତ ଖରାପ ଯୋଗୁଁ ମୁଁ ଏବେ ପେଟ୍ରୋଲ ପମ୍ପରେ କାମ କରୁଛି। ମୁଁ ଏବେ 15 ବର୍ଷ ହେଇଗଲାଣି ମୁଁ ଫୁଟବଲ ଖେଳୁଛି ଆଉ ପୁଣି ଏବେ ପର୍ଯ୍ୟନ୍ତ ଖେଳୁଛି, କିନ୍ତୁ ମୁଁ ବାହାରେ ବାହାରେ ଏବେ ଯାଇପାରୁନି, କାରଣ ମୁଁ ଏବେ ଦେଖୁଛନ୍ତି ଆପଣ, ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି ଆଉ ମୋତେ ସମୟ ମିଳୁନି ଖେଳ କରିବା ପାଇଁ। ହେଲେ
ଖେଳ ପାଇଁ କ'ଣ କହିବେ? ଆପଣ କେବେ ଯାଇଥିଲେ ଖେଳିବା ପାଇଁ? ଯେଉଁ ଆପଣ ନ୍ୟାସନାଲ୍ ଫୁଟବଲ ଚାମ୍ପିଅନସିପ୍ ଯାଇଥିଲେ ଖେଳିବା ପାଇଁ, କେବେ ଯାଇଥିଲେ ଖେଳିବା ପାଇଁ?
ମୁଁ ଯାଇଥିଲି 2016ରେ ଖେଳିବା ପାଇଁ ଯାଇଥିଲୁ ଏମପି ଜବଲପୁର, ଆଉ ସେଇଠୁ ଖେଳିକି ଆସିଲୁ, ତୃତୀୟ ସ୍ଥାନରେ ଥିଲୁ ଆମେ। ସେଇଠୁ ଫେରିକି ଆସିଲୁ। ସରକାର କହିଥିଲା ଯେତେ ନ୍ୟାସନାଲ୍ ଖେଳାଳିମାନଙ୍କୁ ଜବ୍ ସୁଯୋଗ ହେବ ବୋଲିକି, ଆଉ ଆମେ ସମସ୍ତଙ୍କର ଯେତେ ଆମେ ଯାଇଥିଲୁ ଜବ୍, ମତଲବ ଯେତେ ଖେଳିବା ପାଇଁ ଯାଇଥିଲୁ ସମସ୍ତଙ୍କୁ ଜବ୍ ମିଳିଗଲା। ବୋଧେ ଏପର୍ଯ୍ୟନ୍ତ ମୋ କିଛି ହେଇପାରିଲାନି। ହଁ।
କୁହନ୍ତୁ। ଆପଣ ଟ୍ରାଏ କରିଥିଲେ? ଆପଣ ଫର୍ମ ଫିଲ୍ଅପ୍ କରିଥିଲେ କି ଆପଣ ଆପ୍ଲିକେସନ୍ ଦେଇଥିଲେ ଜବ୍ ପାଇଁ?
ହଁ, ଫର୍ମ ଫିଲ୍ଅପ୍ କରିଥିଲି 2021ରେ। ମୋ ଲେଟର୍ ବି ଆସିଥିଲା ଜବ୍ ପାଇଁ, କିନ୍ତୁ ମୁଁ ଯାଇଥିଲି ଭେରିଫାଇ ପାଇଁ, ମୁଁ ଯାଇଥିଲି କଟକ ଯାଇଥିଲି ଆଉ ସେଇଠି ଭେରିଫାଏ ବି ହେଲା, ସବୁ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ମୋ ଜବ୍ର କିଛି ଖବର ଆସିନି।
କ'ଣ କୋଉଠି ଯାଇଥିଲେ ଆପଣ ଜବ୍ ପାଇଁ, ଭେରିଫିକେସନ୍ ପାଇଁ କୋଉଠି ଯାଇଥିଲେ?
କଟକ ଯାଇଥିଲି।
କ'ଣ ଆସିଥିଲା ଆପଣଙ୍କୁ ଲେଟର୍? କ'ଣ ଲେଖା ହେଇଥିଲା ଲେଟର୍? କ'ଣ ଥିଲା?
ଲେଟର୍ରେ ଆସିଥିଲା 10 ତାରିଖ 8ଟା ପର୍ଯ୍ୟନ୍ତ ସେଇଠି ପହଞ୍ଚିଯିବ, ଭେରିଫାଏ ସାର୍ଟିଫିକେଟ୍ ଭେରିଫାଏ ଲାଗି।
ଲେଟର୍ କୋଉଠୁ ଆସିଥିଲା ଆପଣଙ୍କ ପାଖକୁ?
କଟକରୁ।
କଟକ କୋଉଠୁ?
କଟକ ଡିଜି ଅଫିସରୁ।
DG office.
ହୁଁ।
ବର୍ତ୍ତମାନ ଆପଣ କ'ଣ କହିବେ, ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ଯେହେତୁ ଆପଣଙ୍କୁ ଚାକିରି ମିଳିଲା ନାହିଁ, ଆପଣ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିଥିଲେ, କ'ଣ କହିବେ ସରକାରକୁ?
ମୁଁ କ'ଣ କହିବି ସାର୍, ମୁଁ ଏତେ ଷ୍ଟ୍ରଗଲ୍ କରିକି ମୁଁ ଏତେ ନ୍ୟାସନାଲ୍ ଖେଳିଥିଲି। ଆମ ଘର ପରିସ୍ଥିତି ବହୁତ ଖରାପ। ଆଉ ଏଇଠି ତ କେହି ଝିଅମାନେ ଖେଳୁନାହାନ୍ତି। ପୁଣି ମୋତେ ବହୁତ କିଛି କହୁଥିଲେ ଏଇଠାକ ଲୋକମାନେ କି କ'ଣ କରିବୁ ତୁ ଏକୁଟିଆ ଖେଳିକି ଏଇଠି କ'ଣ କରିବୁ, ତୁ କ'ଣ ପାଗଳି ହେଉଛୁ, ଏକୁଟିଆ ଏଇଠି ଖେଳୁଛୁ। କିନ୍ତୁ ମୁଁ ମୋ ମନରେ ମୁଁ ତାଙ୍କୁ କିଛି ରିପ୍ଲାଏ ଦେଉନଥିଲି। ମୋ ମନରେ ବାସ୍ ଏତିକି ଭାବିଥିଲି କି ମୁଁ କିଛି କରିଲେ ତମେ ଜାଣିଯିବ ମୁଁ କ'ଣ ପାଇଁ ଖେଳୁଛି। ଓଡ଼ିଶାର ନାଁ ରୋଶନ କରିବା ପାଇଁ ମୁଁ ଖେଳୁଥିଲି। ଏପର୍ଯ୍ୟନ୍ତ ବି ଚେଷ୍ଟା କରୁଛି, କିନ୍ତୁ ମୋର ସମୟ ମିଳୁନି କି ମୁଁ ପ୍ରାକ୍ଟିସ୍ ପାଇଁ ବି ସମୟ ମିଳୁନି। କିନ୍ତୁ ମୁଁ ଏବେ ସକାଳୁ 4ଟାରେ ପ୍ରାକ୍ଟିସ୍ ଯାଏ, 4ଟାରୁ 5:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିକି ପୁଣି 6ଟାରେ ମୁଁ କାମ ଆସିଯାଏ।
ଯଦି ସରକାର ଆପଣଙ୍କୁ ଚାକିରି ସୁଯୋଗ ଦେଲେ ଆପଣ ଆଗକୁ ଖେଳିବେ କି? ନ୍ୟାସନାଲ୍ ଖେଳିବେ ଆଉ?
ହଁ।
ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ ଯଦି ଆପଣଙ୍କୁ ଚାନ୍ସ ମିଳେ, ଆପଣ ଖେଳିବେ?
ହଁ, ମୁଁ ଓଡ଼ିଶାର ନାମ ରୋଶନ କରିବା ପାଇଁ ମୁଁ ଆଗ ବି ଖେଳିବି। କିନ୍ତୁ ସରକାରକୁ ମୋ ନିବେଦନ ଅଛି, ଏତିକି ନିବେଦନ ଅଛି ଯେ ମୋତେ ଗୋଟେ ଚାକିରି ଦେଇଦିଅନ୍ତୁ। ଚାକିରି ଦେଇଦେଲେ ମୁଁ ଖେଳି ବି ପାରିବି ଆଉ ମୋ ଘରକୁ ବି ମୁଁ ଦେଖିପାରିବି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।